ସଂସଦରେ ପାରିତ କୃଷି ବିଧେୟକକୁ ଅନୁମୋଦନ କଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ରାଷ୍ଟ୍ରପତିଙ୍କ ମୋହର ପରେ ଏହା ଆଇନରେ ପରିଣତ ହୋଇଛି। କୃଷକ ଉତ୍ପାଦ ବ୍ୟାପାର ଓ ବାଣିଜ୍ୟ ପ୍ରୋତ୍ସାହନ ଓ ସରଳୀକରଣ ବିଲ୍ 2020, କୃଷକ ସଶକ୍ତିକରଣ ଏବଂ ସଂରକ୍ଷଣ ମୂଲ୍ୟ ଆଶ୍ୱାସନା ଚୁକ୍ତି ଓ କୃଷି ସେବା ବିଲ୍ 2020 ଏବଂ ଅତ୍ୟାବଶ୍ୟକ ସାମଗ୍ରୀ ସଂଶୋଧନ ବିଲ୍ 2020 ଆଇନରେ ପରିଣତ ହୋଇଛି। ଏନ୍ଡିଏ ସରକାରଙ୍କ କୃଷି ବିଲ୍କୁ ସହଯୋଗୀ ଅକାଳୀ ଦଳ ଏବଂ 18ଟି ବିରୋଧୀ ଦଳ ବିରୋଧ କରିଥିଲେ। କୃଷି ବିଲ୍କୁ ବିରୋଧ କରି ଶିରୋମଣି ଅକାଳୀ ଦଳ ଇଣ୍ଡିଆ ମେଣ୍ଟରୁ ମଧ୍ୟ ଓହରି ଯାଇଛି। ବିଲ୍କୁ ନେଇ କୃଷକଙ୍କ ମଧ୍ୟରେ ତୀବ୍ର ବିରୋଧ ଦେଖିବାକୁ ମିଳିଛି। ହରିୟାଣା, ପଞ୍ଜାବ ସମେତ ଦେଶର ଅନେକ ଭାଗରେ ବିଲ୍ ବିରୋଧରେ ରାଜରାସ୍ତାକୁ ଓହ୍ଲାଇଛନ୍ତି କୃଷକ ସଂଗଠନ। ଏହାଦ୍ୱାରା କୃଷି କ୍ଷେତ୍ରରେ କର୍ପୋରେଟମାନଙ୍କର ପ୍ରବେଶ ହେବା ଦ୍ୱାରା ସେମାନଙ୍କୁ ଉଚିତ ପ୍ରାପ୍ୟ ମିଳିବ ନାହିଁ ବୋଲି ଆଶଙ୍କା କରିଛନ୍ତି କୃଷକ। ବିରୋଧୀ ଦଳଗୁଡ଼ିକ ଏହାକୁ ପ୍ରତ୍ୟାହାର କରିବାକୁ ଦାବି କରିବା ସହ ପ୍ରସ୍ତାବିତ ଆଇନରେ ହସ୍ତାକ୍ଷର ନ କରିବାକୁ ରାଷ୍ଟ୍ରପତିଙ୍କୁ ଅନୁରୋଧ କରିଥିଲେ।